ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ରାଜ୍ୟରେ 75 ନିଯୁକ୍ତି ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଏହି ବଡ଼ ଘୋଷଣା କରିଛନ୍ତି। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ପୂର୍ବ ସରକାର କାମ ନୁହେଁ କଥା ଦେଉଥିଲେ। ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନର କାମ ଚଳାଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜି ନିଯୁକ୍ତି କ୍ଷେତ୍ରରେ ସରକାରୀ ଖାଲି ପଡ଼ିଥିବା 1,50,000 ଯେଉଁ ଖାଲି ପଦବୀକୁ ପୂରଣ କରିବାର ଯେଉଁ ସଂକଳ୍ପ ଆମେ ନେଇଛୁ, ଯେଉଁ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଛୁ, 2 ବର୍ଷ ଭିତରେ 75,000 ସରକାରୀ ପଦବୀର ନିଯୁକ୍ତି ହେବ। ଆଜି ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଆମେ ଷଷ୍ଠ ପର୍ଯ୍ୟାୟରେ ଉପନୀତ ହେଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା ଭିତରେ ଆମେ ଯାଉଛୁ।